ହେଇଛି ସୁନାବେଶ ମହାପ୍ରଭୁଙ୍କର, ବହୁତ ସୁନ୍ଦର ଲାଗୁଛି, ଭଲ ଫୁଲ ଡିଜାଇନ ହେଇଛି। ତ ମହାପ୍ରଭୁଙ୍କର ଏ ସାଇଡ଼ରେ ମହାପ୍ରଭୁଙ୍କର ଦାରୁ ବ୍ରହ୍ମ ବେଶ ବହୁତ ସୁନ୍ଦର ହେଇଛି।
ଗଣପତି ବାପ୍ପା, ନମ ଶିବ ପାର୍ବତୀ। ସଜଣା ହେଇଛି, ଭଲ ଲାଗୁଛି। ବୁଦ୍ଧଦେବ, କୃଷ୍ଣ ବଳରାମ ବେଶ, ପୁଷ୍ୟାଭିଷେକ ବେଶ, ଦ୍ୱିତୀୟ ବେଶ। ଇଏ ହେଉଛନ୍ତି ନାଗାର୍ଜୁନ ବେଶ, 3 ନମ୍ବର। ଦୋଳ ପୂର୍ଣ୍ଣିମା ସୁନାବେଶ, ଗଜ ଉଦାହରଣ ବେଶ। ଇଏ ହେଉଛନ୍ ବାମନ ବେଶ। ଏ ବେଶ ହେଉଛନ୍ତି ଘର ଲାଗି ବେଶ। ଦେବୀମାନଙ୍କ ଯିଏ ଜଣେ କମେଣ୍ଟ କରିବେ। ତ ରାଧାକୃଷ୍ଣ, ଗୋପୀମାନେ ବୋଧେ। ନବଯୌବନ ବେଶ, ନବାଙ୍କ ବେଶ, ସେନାପଟା ବେଶ, ବଡ଼ ସିଂହାର ବେଶ। ଇଏ ହେଉଛନ୍ତି ଅବକାଶ ବେଶ, ମକର ବୟାସୀ ବେଶ, ଶ୍ରାଦ୍ଧ ବେଶ, ରାଧା ଦାମୋଦର ବେଶ, ଦାମୋଦର ବେଶ। ଇଏ ହେଉଛନ୍ତି ଗଚେରୀ ବେଶ। ଇଏ ଲେଖି ଚନ୍ଦନ ଲାଗି ବେଶ, ତ୍ରିବିକ୍ରମ ବେଶ, ମହାପ୍ରଭୁ ବାଙ୍କଚୂଡ଼ ବେଶ, ପଦ୍ମମୁଖୀ ବେଶ, ପଦ୍ମମୁଖ ଲେଖିଛନ୍, କ୍ଲିୟର ଲେଖିନା ନା ଅସୁବିଧା। ପ୍ରଲମ୍ବାସୁର ବଧ ବେଶ, ଜାମ ଲାଗି ବେଶ ଏଟା। ଆଉ କାହିଁ ସେପଟେ? ଗଜାନନ ବେଶ, ଲକ୍ଷ୍ମୀ ନାରାୟଣ ବେଶ, ଗିରି ଗୋବର୍ଦ୍ଧନ ବେଶ। ଏଇଭଳିଆ କ୍ଲିୟର ଲେଖାରେ ନା ସବୁଗୁଡ଼ା ବଢ଼ିଆ ପଡ଼ିବ। ଦୈନନ୍ଦିନ ବେଶ, ଝୁଲଣ ସନ୍ଧ୍ୟାଳ ବେଶ, ଏଟା ହେଉଛି ରଘୁନାଥ ବେଶ। ଲାଷ୍ଟ ବନଭୋଜି ବେଶ, ଲାଷ୍ଟ ମହାପ୍ରଭୁଙ୍କର 32 ବେଶ ସରିଗଲା ପୁରା। ଯଜ୍ଞ ପାଇଁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଯଜ୍ଞ ଆରମ୍ଭ ହେଇନି, କାମ ଚାଲିଛି, ତ ଏଇଟା ସରିଲା ପରେ ଆରମ୍ଭ ହେବ। ସବୁ ପ୍ରସ୍ତୁତି ଚାଲିଛି।
ବହୁତ ସୁନ୍ଦର ଡେକୋରେସନଟା ହେଇଛି। ତ ବହୁତ ସୁନ୍ଦର ସୁନ୍ଦର ଫୁଲ ମାରା ହେଇଛି। ତ ଏପଟ ସାଇଡ଼ରୁ ଗଲେ ସିଡ଼ିରେ ଯେଉଁ ଦୁଇ ସାଇଡ଼ ଫୁଲ ମାରାଯାଇଛି, ଏତେ ସୁନ୍ଦର ଲାଗୁଛି। ତ ସିଡ଼ିରେ ଫାଷ୍ଟ ଉଠିଗଲା ପରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସୁନାବେଶ ତିଆରି ହେଇଛି, ତ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ କରାହେଇଛି। ସୁନାବେଶ ମହାପ୍ରଭୁଙ୍କର ବହୁତ ସୁନ୍ଦର ଲାଗୁଛି, ଭଲ ଫୁଲ ଡିଜାଇନ୍ ହେଇଛି। ତ ମହାପ୍ରଭୁଙ୍କର ଏ ସାଇଡ଼ରେ ମହାପ୍ରଭୁଙ୍କର ଦାରୁ ବ୍ରହ୍ମ ବେଶ ବହୁତ ସୁନ୍ଦର ହେଇଛି। ତ ଏପଟୁ ଛିଡ଼ା ହେଇଥିଲେ ଟୋଟାଲ ମେଳା ଫୁଲ ଦିଶିବ। ଦେଖନ୍ତୁ, ଏଠି ଯଜ୍ଞ ହେବ। ତ ଏପଟ ସାଇଡ଼ରେ
ଯେଉଁ ମହାପ୍ରଭୁଙ୍କର 32 ବେଶ ରହୁଛି, ତ ସେଥିରେ ସ୍ପେଶାଲ ରହୁଛି ସୁନାବେଶ ଆଉ ଦାରୁ ବ୍ରହ୍ମ ବେଶ। ଚାଲ ଦେଖିବା କେତେ ସୁନ୍ଦର ହେଇଛି। ତ ବହୁତ ସୁନ୍ଦର ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଚାଲ ଦେଖିବା ଆଉ ଟିକେ ଭିତରକୁ ଯାଇକି। ଇଏ ହେଉଛି ନାଗରଦୋଳି ଛୁଆଙ୍କ ପାଇଁ, ସମସ୍ତଙ୍କ ପାଇଁ ନାଗରଦୋଳି। ତ ଏଟା ଟ୍ରେନ୍ ଆସିଯାଉଛି, ଏଟା ଛୁଆଙ୍କ ପାଇଁ ଗାଡ଼ି, ଛୋଟ ଛୁଆଙ୍କ ପାଇଁ। ତ ସେଇଟା ବ୍ରେକ୍ ଡ୍ୟାନ୍ସ। ତ ଏଠି ଆଉ ଗୋଟେ ଯେଉଁ ରୁହେ ସିଡ଼ି ଛୁଆମାନେ ଖେଳିବା ପାଇଁ, ସେଟା ଗୋଟେ ହେଉଛି ଯେଉଁ ବେଲୁନରେ ଯେଉଁ ହୁଏ। ତ ଏଟା ବି ଫିଟିଂ ଚାଲିଛି, ଏବେ କାମ ଫିଟିଂ ହେଇନି, ରାତି ବେଳକୁ ହେବ, କିନ୍ତୁ ଫିଟିଂ ହେଇନି, ଚାଲିଛି। ଛାନା ହେଲମେଟ୍ ପଡ଼ିଆରେ ଯେଉଁ ଫୁଲ ଡିଜାଇନ୍ ହେଇଛି 32 ବେଶରେ, ତ ଏଇ ଭାଇ ଦେଇଛନ୍ତି।
Hi guys.
ତ ବହୁତ ସୁନ୍ଦର ହେଇଛି ଡିଜାଇନ୍ ଗୁଡ଼ା। ତ ଏଇଟା ସ୍ପେଶାଲିଟି, ଏଇଟା ସବୁଠୁ ବଢ଼ିଆ।